ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଏନ୍ତା ଗୋଟେ ଜିନିଷଟେ ବନାମି ଯେନ୍ଟାକି ଆପଣମାନେ କେବେ ବି ଖାଇନିଥିବେ, ଫାର୍ଷ୍ଟ ଟାଇମ୍ ଖାଇବେ ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ହଉଛି ଲେସୁନ୍ ତରକାରୀ। ଆପଣମାନେ ଉଇଲ୍ ତରକାରୀ ତ ଶୁନିଥିବେ, ବାକି ଲେସୁନ୍ ତରକାରୀ କେବେ ବି ନାଇଁ ଶୁନିଥିବେ। ଆର୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ମୋତେ ତ ମୋର୍ ଫେଭରାଇଟ୍ ଏ। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ଦେଖୁନ୍, ମୁଇଁ ଇନେ 6ରୁ 7ଟା ଲେସୁନ୍ ନେଇଯାଇଛେଁ, ଏଇଟା ଗୋଟାଟା। ଆଉ ଭଲ୍ ଲେସୁନ୍ ନେବେ ଯେନ୍ଟା ବଡ଼ ବଡ଼ କୁଲା ଥିସି। ଆଉ ଦେଖୁନ୍, ମୁଇଁ ପାଏନ୍ ଥି ତାକେ ବୁତରେଇ ଦଉଛେଁ ଅଧା ଘଣ୍ଟା ତକ୍, ଯେନ୍ଟାକି ତାର୍ ସବୁ ମଇଲା ବାହାରି ଯିବା। ଆଉ ଲେସୁନ୍ ନେଲା ବେଲେ ମନେ ରଖିବେ କି ଭଲସେ ଟିକେ ଚେକ୍ କରିଦେବେ, ଆଉ ଯେନ୍ତା କୁହା କୁହି କିଛି ନାଇଁ ଥିବା, ପୁରା ଭଲ୍ ଲେସୁନ୍, ଫ୍ରେଶ୍ ଲେସୁନ୍ ନେବେ। ତ ଚାଲୁନ୍ ଇହାଦେ ଆମେ ତାର୍ ତରକାରୀ କର୍ମା। ଏଇଟା ବୁତରୁ ଥାଉ ଗୋଟେ ଜାଗା ଥି। ତ ତରକାରୀ ଲାଗି ଇନେ ମୁଇଁ ଦେଖୁନ୍ ଗୋଟେ କଢ଼େଇଟେ ବସେଇଦେଲି ନ। ତ ଇହାଦେ 3-4 ଚାମଚ ସୋରିଷ ତେଲ ପକାମା। ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେସି। ତେଲ ଯେତେବେଲେ ଗରମ ହେଇଯିବା ତ ଅଧା ଚାମଚ ଇନେ ଗୋଟା ଧନିଆ ପକାମା ଆଉ ଉଇଲ୍ ପକାମା। ଇନେ ମୁଇଁ ଦେଖୁନ୍ ଦୁଇଟା ବଡ଼ ଉଇଲ୍କେ ଛୋଟ କରି କାଟି ଦେଇଛେଁ, ଆଉ ଇନେ ମୁଇଁ ଟିକେ ଉଇଲ୍ ବେଶୀ ନେଇଛେଁ। ତ ଉଇଲ୍କେ ଇହାଦେ 2 ମିନିଟ୍ ତକ୍ ଭାଜମା। ତ ଦେଖୁନ୍, ଇନେ ଉଇଲ୍ ବି ଭଲସେ ଭାଜି ହେଇଗଲାନ। ତ ଇହାଦେ ଏଇଠି ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାକେ ମୁଇଁ ଇନେ ଗ୍ରାଇଣ୍ଡ କରିଦେଇଥିଲି, ଆଉ ଏଇଟା ପୁରା କୁଟଲା ଭଳିଆ ହେଇଛେ, ହେମଦସ୍ତାରେ ବି କୁଟି ପାରବେ, ଆଉ ପୁରା ପାଲିସ୍ କରି ନାଇଁ ବାଟି। ତ ସେଥିରୁ ମୁଇଁ ଗୋଟେ ବଡ଼ ଚାମଚ ପକେଇଛେଁ। ତ ଉଇଲ୍ ସାଙ୍ଗେ ସେ ମସଲାକେ ବି ପକେଇକିରି ଭାଜମା। ଇହାଦେ ସବୁ ଶୁଖା ମସଲା ପକାମା। ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାମା ଆଉ ଅଧା ଚାମଚ ଜିରା ଗୁଣ୍ଡ ପକାମା। ଇନେ ମୁଇଁ କଞ୍ଚା ମିର୍ଚା ବାଟିଛେଁ, ହେଥିର୍ଲାଗି ଇନେ ମିର୍ଚା ଗୁଣ୍ଡ ଟିକେ ମୁଇଁ କମ୍ ନଉଛେଁ। ଆପଣମାନେ ଯେତ୍କି ରାଗ ଖାଏସନ୍ ହେତ୍କି ମିର୍ଚା ଗୁଣ୍ଡ ନେବେ। ତ ଦେଖୁନ୍, ସବୁ ମସଲାକେ ମୁଇଁ ଦେଇ ଦେଇଛେଁ। ତ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ ଭଲସେ କଷମା। ଇହାଦେ ଆମେ ଗ୍ୟାସ୍କେ କମ୍ କରିକରି 2 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ ମସଲା ବି ଭଲସେ କଷି ହେଇଗଲାନ। ତ ଦେଖୁନ୍, ମସଲା ବି ଭଲସେ କଷି ହେଇଗଲାନ। ତ ଇହାଦେ ପାତଲଘଣ୍ଟା ପକାମା। ଇନେ ମୁଇଁ ଗୋଟେ ପାତଲଘଣ୍ଟାକେ କାଟି ଦେଇଛେଁ। ନୁନ୍ ପକାମା ଯେତ୍କି ଲାଗ୍ବା। ଆପଣମାନେ ବି ଏନ୍ତା କରି ଘାଇ ତରକାରୀକେ ବନେଇ ଦେଖୁନ୍, ଭାତ ସାଙ୍ଗେ ଖାଇବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ବା। ଆଉ ମୁଇଁ ତ ଘରେ ମାଂସ ରାନ୍ଧିଲେ ବି 2-3 ମୁଡ଼ା ଲେସୁନ୍ ପକେଇ ଦେସି, ମୋତେ ଏନ୍ତା ଲେସୁନ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ସବୁ ଜିନିଷ୍ ଭଲସେ ମିଶିଗଲାନ। ତ ଇହାଦେ ଢାକନି ଗୋଟେ ଢାପିଦେମା ଆଉ 2ରୁ 3 ମିନିଟ୍ ତ ଗ୍ୟାସ୍କେ କମ୍ କରିକିରି ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ତ ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ। ତ ଇହାଦେ ଗୋଟେ ଚାମଚ ଚିକେନ୍ ମସଲା ପକାମା। ଗରମ ମସଲା ବି ଦେଇପାରିବେ, ନହେଲେ ମିଟ୍ ମସଲା ଅଛି ବେଲେ ମିଟ୍ ମସଲା ବି ଦେଇପାରିବେ। ତ ମସଲା ତ ସବୁ ଇହାଦେ ହେଇଗଲାନ। ତ ଇହାଦେ ଆମେ ଲେସୁନ୍କେ ଦେଇଦେମା, ଯେନ୍ଟାକି ଆମେ ବୁତରେଇକି ରଖିଥିଲା। ତ ଦେଖୁନ୍, ସବୁ ଲେସୁନ୍କେ ମୁଇଁ ଦେଇ ଦେଇଛେଁ ଆଉ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ଭଲସେ ଟିକେ ମିଶେଇଦେମା। ଲେସୁନ୍ ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗେ। ତ ଢାପିଦେମା ଆଉ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। ତ ଦେଖୁନ୍, 5 ମିନିଟ୍ ହେଇଗଲାନ ଆଉ ଲେସୁନ୍ ବି ଭଲସେ ସିଝି ଆସିଲାନ। ଇହାଦେ ଫେର୍ ଟିକେ ଘାଣ୍ଟି ଦେମା। ଇହାଦେ ଏଥି ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଇସନ୍ ହେତ୍କି ନେବେ, ବାକି ଏ ତରକାରୀଟା ଟିକେ ଶୁଖା ରହିଲେ ବେଶୀ ଭଲ୍ ଲାଗ୍ବା।
ତ ଇନେ ମୁଇଁ ପାଏନ୍ ଦେଇ ଦେଇଛେଁ। ଫେର୍ ଇହାଦେ ଢାପିଦେମା ଆଉ 7ରୁ 8 ମିନିଟ୍ ତକ୍ ଗ୍ୟାସ୍କେ ସ୍ଲୋ କରିକିରି ଛାଡ଼ିଦେମା। ଦେଖୁନ୍, ଏନେ 7 ମିନିଟ୍ ହେଇଗଲାନ ଆଉ ଲେସୁନ୍ ବି ଭଲସେ ସିଝିଗଲାନ। ବାସ୍ନା ବି ବହୁତ ବଢ଼ିଆ ଆସୁଛେ, ପୁରା ମାଂସ ଭଳିଆ। ଆପଣମାନେ ବି ଥରେ ବନେଇ ଦେଖୁନ୍, ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଲାଷ୍ଟରେ କଟା ଧନିଆ ପତ୍ର ଟିକେ ପକାମା। ତ ଆପଣମାନେ ବି ଇ ରେସିପିକେ ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,